କାହିଁକିନା ଭଗବାନ ଆଉ ଭକ୍ତଙ୍କ ଭିତରେ ଗୋଟିଏ ଏଭଳି ଦୃଶ୍ୟ ଦେଖୁଛନ୍ତି ପ୍ରଭୁ କାଳିଆ ସାଆନ୍ତ, ସବୁ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର। ଚକ୍ର ପେଶି ନକ୍ର ନାଶି ଉଧାରିଲ ଆପଣ ଆହେ ନୀଳ ଶୈଳ ବଳ ମତ ବାରଣ, ବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ ଆହେ ନୀଳ ଶୈଳ।
କ୍ଷମାର ସାଗର, କ୍ଷମାର ନିଧି, ଦୟା ସାଗର, କରୁଣା ସାଗର, ତୁମେ ସବୁ କରୁଣାକୁ ପ୍ରକାଶ କର, ରକ୍ଷା କର ମହାପ୍ରଭୁ। ଯାହା ଯାହା ହୋଇଯାଇଛି ତୁମେ ଚାହିଁବ ସମାଧାନ କରିଦେବ। ବର୍ତ୍ତମାନ ମହାପ୍ରଭୁ ବଡ଼ ଠାକୁରଙ୍କର ସେଇ ଯେଉଁ ପରିବେଶ କଥା ପୁନର୍ବାର ଦେଖୁଛେ, କାହିଁକି ନା ମହାପ୍ରଭୁ ବଡ଼ ଠାକୁର ବର୍ତ୍ତମାନ ସେଇ ଯେଉଁ ଘଟଣାଟି ହେଇଥିଲା ସେହି ଘଟଣାର ପୁନରାବୃତ୍ତିକୁ ଆମେ ଦେଖୁଛେ। ପ୍ରଭୁ କ୍ଷମା କରିଦିଅ, ତୁମକୁ ଛାଡ଼ିଲେ ଆଉ କ୍ଷମା କରିବାର କାହା ପାଖରେ ଅଛି କୁହ ତ ପ୍ରଭୁ, କାହା ପାଖରେ ଅଛି? ଘରର ମୁରବୀ ଆପଣ ମହାପ୍ରଭୁ, ଘରର ମୁରବୀ ଆପଣ। ମୁରବୀ ପାଖରେ ଯଦି ଭୁଲ ସବୁ ହୋଇଯାଇଛି, ହେ ମହାପ୍ରଭୁ ତୁମେ ରକ୍ଷା କର, ତୁମେ ରକ୍ଷା କର ମହାପ୍ରଭୁ ବଡ଼ ଠାକୁର। ଆହେ ପ୍ରଭୁ, ଦେଖୁଛନ୍ତି ଜଗତବାସୀ କୋଟି ଜନତା ଭୁଲ ପାଇଁ ମହାପ୍ରଭୁ ହେ ଦଣ୍ଡ ଦିଅ ମହାପ୍ରଭୁ। ଏହି ଆପଣଙ୍କର ଏ ଦର୍ଶନ ହେ ପ୍ରଭୁ, ତୁମେ ହିଁ କରୁଣା ସାଗର। ଭୁଲ ତ ଆମର, ଆମେ କରିବା ପାଇଁ, ଆମେ ଭୁଲ କରିବା ପାଇଁ ସବୁବେଳେ ଆମେ ପ୍ରସ୍ତୁତ ହେଇଛୁ। ଆମେ ଅବୋଧ ବାଳକ, ଜାଣିପାରୁନାହୁଁ, କିନ୍ତୁ ହେ ପ୍ରଭୁ ତୁମେ ରକ୍ଷା କର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ସେହି ସମୟର, ସେହି ପହଣ୍ଡି ସମୟରେ ଯେଉଁ ମହାରୁଦ୍ର ବୋଲି, ଯେଉଁ ଅତି ରୁଦ୍ର ବୋଲି, ଯେ ବ୍ରହ୍ମାଣ୍ଡ ନାୟକ, ଯେ ମେରୁ ସଦୃଶ, ଯିଏ ନୀଳକନ୍ଦରବାସୀ, ଯାହାଙ୍କର ବଳକୁ ଯେ ବଳଭଦ୍ର, ସେ ଠାକୁର କେମିତି ଶୋଇ ପଡ଼ିଛନ୍ତି। କିଛି ତ ଅଘଟଣ, କିଛି ତ ଘଟଣା ଯାହା ହୋଇଯାଇଛି, କିନ୍ତୁ ମହାପ୍ରଭୁ ଆମେ କେବଳ ଏତିକି କହିପାରିବୁ, ପ୍ରଭୁ ତୁମେ କ୍ଷମା ଦେଇଦିଅ, ତୁମେ ରକ୍ଷା କର। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ହେ ପ୍ରଭୁ ତୁମେ ରକ୍ଷା କର, କାହିଁକି ନା ସବୁ ପୁରା ଅଳି ଅର୍ଦ୍ଦଳି ତୁମରି ପାଖରେ। ଭୁଲ ତ ଆମେ ଜୀବନ ସାରା ଭୁଲ କରିଦେଇଛୁ, ଭୁଲ କରିଛୁ, କିନ୍ତୁ ମହାପ୍ରଭୁ ରକ୍ଷା କର ମହାପ୍ରଭୁ। ଆମେ ଯାହା ଦର୍ଶନ କରୁଛୁ ଦର୍ଶକ ବନ୍ଧୁ, ଯେଉଁ ଡୋର ଆଗରେ ଆଉ ପଛରେ ଦୁଇଟି ରହିଥାଏ, ଏଇ ପଛ ଡୋରି, ଯେଉଁ ପଛ ଡୋରି ପାଖରେ ଅଧିକ ସଂଖ୍ୟାରେ ରହିବା କଥା ବଳିଷ୍ଠ ସେବାୟତମାନେ, ହୁଏତ ସେମିତି ଏକ ଅଣଦେଖା ଭଳି କାର୍ଯ୍ୟକୁ ଆମେ ଅନୁଭବ କରିପାରୁଛୁ। କାହିଁକିନା ଯେହେତୁ ଚାରମାଳରୁ ଠାକୁର ଖସିଥିଲେ, ସେଥିପାଇଁ ପଛ ଦଉଡ଼ିର ଆବଶ୍ୟକତା ଅତି ସୁଦୃଢ଼ ଭାବରେ ସମ୍ଭାଳିବାର ଥିଲା। ଆମ ବୁଦ୍ଧିରେ, ଆମେ ମଣିଷ ବୁଦ୍ଧିରେ କହୁଛୁ, କିନ୍ତୁ ତୁମେ ତ ପ୍ରଭୁ ତୁମେ ଜାଣ, ତୁମର ଦଣ୍ଡିବା ଶକ୍ତି ଯାର ଥାଇ ଯେଉଁ କଥା ଆମେ କହୁଛୁ ସେ ପୁଣି କ୍ଷମା ଆଚରଇ। ତେଣୁ ମହାପ୍ରଭୁ ତୁମେ କରୁଣା କଟାକ୍ଷ କର, ତୁମ ଲୀଳାରେ କଳଙ୍କ ନ ଲାଗୁ, ଶିଖି ଚନ୍ଦ୍ରେ କଳଙ୍କ ନ ଲାଗୁ ମହାପ୍ରଭୁ। କାହିଁକି ନା ହେ ପ୍ରଭୁ, ଆମେ ଯୁଗ ଯୁଗ ଧରି ତୁମ ପାଦରେ ଶରଣାଗତ। ତେଣୁ ଶରଣାଗତ ବତ୍ସଳ ହେ ପ୍ରଭୁ, ଅତି ମହାପ୍ରଭୁ, ତୁମ ପାଖରେ ଆମେ କୋଟି କୋଟି ପ୍ରଣାମ କରୁଛୁ। ତୁମେ ସେଇ ସବୁ ସମାଧାନ କରିଦିଅ। ଯେଉଁ ଅସୁସ୍ଥତା ବା ଘଟଣାରେ କ'ଣ ବି ଘଟିଛି, ସେ ସବୁକୁ ଆପଣ କ୍ଷମା କରିଦିଅନ୍ତୁ, ଆପଣ ସଜାଡ଼ି ଦିଅନ୍ତୁ, ଭଙ୍ଗା ଘରକୁ ସଜାଡ଼ି ଦିଅନ୍ତୁ ଆଉ ପରିପୂର୍ଣ୍ଣ କରନ୍ତୁ ସବୁ କଥା। ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୋ ଅତି ବେଳ ସମାକୁଳ ମୟି ହବନେ ଜଗଦୀଶ କୃପା କୁରୁ ଦୀନ ଜନେ। ଜଗଦୀଶ କୃପା କୁରୁ ଦୀନ ଜନେ। ଜଗଦୀଶ କୃପା କୁରୁ ଦୀନ ଜନେ। ଅସିତାଚଳ ମଣ୍ଡନ ଚକ୍ରଧରಂ କମଳାଧବ ମାଧବ ଦୀର୍ଘକରಂ। ଅସିତାଚଳା ମଣ୍ଡନ ଚକ୍ରଧରಂ କମଳାଧବ ମାଧବ ଦୀର୍ଘକରಂ। ଗରୁଡ଼ାସନ ବତ୍ସଳ ଭକ୍ତ ଜନେ ଜଗଦୀଶ କୃପା କୁରୁ ଦୀନ ଜନେ। ଜଗଦୀଶ କୃପା କୁରୁ ଦୀନ ଜନେ। ଜଗଦୀଶ କୃପା କୁରୁ ଦୀନ ଜନେ। ସୁରନାୟକ ଚକ୍ରିତ ନେତ୍ର ହରେ କୁରୁ ଚନ୍ଦନ ଚର୍ଚ୍ଚିତ ଗାତ୍ର ବରେ। ସୁରନାୟକ ଚକ୍ରିତ ନେତ୍ର ହରେ କୁରୁ ଚନ୍ଦନ ଚର୍ଚ୍ଚିତ ଗାତ୍ର ବରେ। ପରିରକ୍ଷକ ବୀକ୍ଷକ ଦୁଃଖୀ ଜନେ ଜଗଦୀଶ କୃପା କୁରୁ ଦୀନ ଜନେ। ଜଗଦୀଶ କୃପା କୁରୁ ଦୀନ ଜନେ। ଜଗଦୀଶ କୃପା କୁରୁ ଦୀନ ଜନେ। ଜୟ ଦାନବ ମର୍ଦନ ନନ୍ଦ ସୁତ ବିଧି ଶଙ୍କର ବାସବ ସୁରନୁତ। ଜୟ ଦାନବ ମର୍ଦନ ନନ୍ଦ ସୁତ ବିଧି ଶଙ୍କର ବାସବ ସୁରନୁତ। ସତତାକୁଳ କିଳବିଷ ସଂହରଣେ ଜଗଦୀଶ କୃପା କୁରୁ ଦୀନ ଜନେ। ଜଗଦୀଶ କୃପା କୁରୁ ଦୀନ ଜନେ। ଜଗଦୀଶ କୃପା କୁରୁ ଦୀନ ଜନେ। କେମିତି ମହାପ୍ରଭୁଙ୍କର ସେହି ଯେଉଁ ଆମେ ଅପରାଧ ଯେଉଁ ହେଇଛି, କ'ଣ ଅପରାଧ ହେଇଛି, ମହାପ୍ରଭୁ କ୍ଷମା କରିବେ, ସେଇ କ୍ଷମା ପ୍ରାର୍ଥନା ଆପଣଙ୍କ ଭାଷାରେ ଆପଣ ମହାପ୍ରଭୁଙ୍କ ପାଖରେ ଟିକେ କରନ୍ତୁ। କାହିଁକିନା ଜଗତବାସୀ କୋଟି କୋଟି ପ୍ରାଣ ବର୍ତ୍ତମାନ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଖୁସି, ଆନନ୍ଦ, ବିଭୋର, ଏ ପବିତ୍ର ଏ ସବୁ ଭିତରେ ଯେମିତି
ମାନେ ମହାପ୍ରଭୁଙ୍କୁ ସେ ରୋକିବାକୁ ଚେଷ୍ଟା କଲେ, ଆଉ ମହାପ୍ରଭୁ ତ ଏତେ ତାଙ୍କୁ ରୋକିବା ତ ଏତେ ସମ୍ଭବ ନୁହେଁ। ତେଣୁ ମହାପ୍ରଭୁଙ୍କ ଯଦି ସେମାନେ ରକ୍ଷା କରିବାର ଥିଲା, କିନ୍ତୁ ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ଡାକ୍ତରଖାନା ଚିକିତ୍ସା ପାଇଁ ପଠାଯାଇଛି। ଆଉ ଭଗବାନ ମହାପ୍ରଭୁ ସେମାନଙ୍କୁ ସୁସ୍ଥ କରନ୍ତୁ। ଏଇ
କେତେ ଜଣ ଆହତ ହୋଇଛନ୍ତି? ଆମେ ଦେଖିଲେ ହଡ଼ପ ନାୟକ ମଧ୍ୟ ଆହତ ହେଲେ, ଯିଏକି ପାଲ ନେଇଯାଉଥିଲେ।
ଦେଖନ୍ତୁ, ଯିଏ କାଖ ତଳେ ଭୁଜ ତଳେ ଥିଲେ ସେଇମାନେ ହିଁ ଆହତ ହୋଇଛନ୍ତି। ତେଣୁ ଆମେ ଏତେବେଳେ ଆମେ ଜାଣିନୁ କୋଉ କୋଉମାନେ ଆହତ ହୋଇଛନ୍ତି, କିନ୍ତୁ ଆମର 5-7 ଜଣ ସେବାୟତ ଆହତ ହୋଇଛନ୍ତି।
ଆମେ ଦେଖିଲେ ଯେ ହଡ଼ପ ନାୟକ ଗଲେ, ସେଠି ପାଲ ଦେଇକିରି କ'ଣ ମଣୋହି କରିବା ନା କ'ଣ ସେଠି?
ହଁ, ଆଗରେ ସେଠି ଘଷା ଜଳ ସମର୍ପଣ, ହଡ଼ପ ସେବା ଏବଂ ପତି ମହାପାତ୍ର ବନ୍ଦାପନା, ଏଇସବୁ ସେବା ସବୁ ଥାଏ। ଏଇସବୁ ସେବା କଲେ ସରିଲା ପରେ ହେଇଛି, ସରିଲା ପରେ ହେଇଛି।
କଣ ଭାବୁଛନ୍ତି ମହାପ୍ରଭୁଙ୍କ କ'ଣ ଲୀଳା? ଏତେ ଭକ୍ତଙ୍କ ମନରେ ଦୁଃଖ, ମହାପ୍ରଭୁ ତାଙ୍କର ପଡ଼ିଗଲେ।
ଦେଖନ୍ତୁ, କ'ଣ ମହାପ୍ରଭୁଙ୍କ ଇଚ୍ଛା ମହାପ୍ରଭୁ ଜାଣିବେ, ଆମେ କେମିତି କହିପାରିବା? ମହାପ୍ରଭୁଙ୍କ କଥା ମହାପ୍ରଭୁ ଜାଣିବେ।
ଜୟ ପ୍ରଭୁ ବଳଭଦ୍ରଙ୍କର ଜୟ। ମହାପ୍ରଭୁ ଯେତେବେଳେ କିଛି ଦୋଷ ତ୍ରୁଟି ଦେଖିଛନ୍ତି କାହାର, ତେଣୁ ସିଏ ଏଭଳି ଏକ ବାର୍ତ୍ତା ଦେଲେ ଯେ ପ୍ରଭୁଙ୍କର ଏଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ କ୍ଷମା ମାଗିବା ଉଚିତ ଯେ ପ୍ରଭୁ।